ଅନ୍ୟାୟ କରିଛି ଅଲିମ୍ପିକ ଆସୋସିଏସନ। ଭାରତ ପ୍ରଧାନମନ୍ତ୍ରୀ ତମେ କାହିଁକି ଅଛ? ଭାରତର ସ୍ପୋର୍ଟସ ମିନିଷ୍ଟର କାହିଁକି ଅଛ? ଗୋଟା ନାଇଟ୍ରେ 100 ଗ୍ରାମ ବଢିଗଲା ତା ଓଜନ, ତାକୁ ଅଲମ୍ପିକରୁ କାଢି ଦିଆଯିବ? ଗୋଲ୍ଡ ମେଡାଲ ସେ ସୁନିଶ୍ଚିତ ପାଇବା କଥା। ଓନ୍ଲି ୱାନ୍ ନାଇଟ୍ 1 ଗ୍ରାମ ବଢିଗଲା ତା ଓଜନ, ତାକୁ ଅଲମ୍ପିକରୁ କାଢିଦେଲ ତମେ। 140 କୋଟି ଲୋକ ଭାରତ ବର୍ଷର, ପ୍ରଧାନମନ୍ତ୍ରୀ ତମେ ଖାଲି ଦାଢ଼ିରେ ହାତ ମାରୁଛ। ହଁ, ପୃଥିବୀ ଇତିହାସରେ କଳଙ୍କିତ ହେଇଛି, ଭାରତ ସ୍ତବ୍ଧ। 140 କୋଟି ଲୋକ ଆମେ ନିଶ୍ଚିତ ଗୋଲ୍ଡ ମେଡାଲ ପାଇବା କଥା। 100 ଗ୍ରାମ ବଢ଼ିଯାଇଛି ଗୋଟେ ରାତିରେ। ସେ ଯେଉଁ ମାପରେ ମେସିନରେ ମାପ କରୁଛ, ଠିକ୍ ଅଛି? ଗୋଟେ ରାତିରେ 100 ବଢ଼ିଯିବ? ସେ ରାତି ଯାକ ପ୍ରାକ୍ଟିସ୍ କରୁଛେ। ଘୋର ଅନ୍ୟାୟ କରାହେଇଛି ତା ପ୍ରତି, ଭାରତ ପ୍ରତି ଘୋର ଅନ୍ୟାୟ କରାହେଇଛି। ସୁନିଶ୍ଚିତ ଗୋଲ୍ଡ ମେଡାଲରୁ ଆମକୁ କାଢି ଦିଆଯାଇଛି। ଜବରଦସ୍ତ ଅତି ଅନ୍ୟାୟ କରାହେଇଛି। ପ୍ରଧାନମନ୍ତ୍ରୀ କାହିଁ ତମେ ରହିଯାଏ ପଚାର। ଗୋଟେ ନାଇଟ୍ରେ 10 ଗ୍ରାମ ବଢିଗଲା, ହଁ, 1 ଗ୍ରାମ ବଢିଗଲା, ତା କାଟି ଦିଆହେଇଛି। ସୁନିଶ୍ଚିତ ଗୋଲ୍ଡ ମେଡାଲ ପାଇଥାନ୍ତା ସେ। ଆମେ ସମସ୍ତେ ମର୍ମାହତ, ଯେତେ ଖେଳୁଆଡ଼ି, ଭାରତର ଜନସାଧାରଣ, 140 କୋଟି ଲୋକ ଆମେ ମର୍ମାହତ।